ଉଦାରତା ଦେଖାଇଲେ ସୋନୁ ସୁଦ। କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ନବୀନଙ୍କୁ କଲେ ଅନୁରୋଧ। ଅସହାୟଙ୍କୁ ପୁଣି ସହଯୋଗର ହାତ ବଢ଼ାଇଲେ ବଲିଉଡ ଅଭିନେତା ସୋନୁ ସୁଦ। ତାଙ୍କର ଏଭଳି କାମ ପାଇଁ ସେ ବାରମ୍ବାର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏଥର ସେ ଜଣେ ଓଡ଼ିଆ ଝିଅର କ୍ୟାନ୍ସର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଅନୁରୋଧ କରିବା ସହ ଝିଅଟିର ଚିକିତ୍ସା ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ କହିଛନ୍ତି। କ୍ୟାନ୍ସର ପୀଡ଼ିତା ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ଅଟାବେରା ଅଞ୍ଚଳର 22 ବର୍ଷୀୟ ରତ୍ନବତୀ ପ୍ରଧାନ। ସେ ଦୀର୍ଘ ଦିନ ହେବ ଫୁସ୍ଫୁସ୍ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତେବେ ତାଙ୍କୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିବା କୁହାଯାଉଛି। ତେବେ ଏ ବିଷୟରେ ସୁକାନ୍ତ କୁମାର ମେହେର ନାମକ ଜଣେ ବ୍ୟକ୍ତି ଟ୍ୱିଟ୍ କରି ସୋନୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଟ୍ୱିଟ୍ ପରେ ସୋନୁ ସୁଦ ଝିଅଟିର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଛନ୍ତି। ଲକଡାଉନରେ ଶ୍ରମିକଙ୍କୁ କରିଥିଲେ ସାହାଯ୍ୟ, ଅନେକ ପ୍ରବାସୀଙ୍କୁ ପଠାଇଥିଲେ ଓଡ଼ିଶା। ଏହା ପୂର୍ବରୁ ଲକଡାଉନରେ ପ୍ରବାସୀଙ୍କ ପାଇଁ ସୋନୁ ସାଜିଥିଲେ ଦେବଦୂତ। ଅନେକ ପ୍ରବାସୀଙ୍କୁ ସହଯୋଗର ହାତ ବଢ଼ାଇଥିଲେ ସୋନୁ। ବସ୍ ଯୋଗେ ଶ୍ରମିକଙ୍କୁ ଘରକୁ ପଠାଇବା ସହ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଥିଲେ। କେବଳ ଓଡ଼ିଶା ନୁହେଁ, ଅନେକ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ସୋନୁ ସାହାଯ୍ୟ କରିଥିଲେ। ଏଥିପାଇଁ ତାଙ୍କୁ ଅନେକ ଲୋକ ଦେବତା ଭାବେ ପୂଜା ମଧ୍ୟ କରିଥିଲେ। ସୋନୁଙ୍କ ଏଭଳି କାମ ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା ମଧ୍ୟ ମିଳିଥିଲା। ରିଲ୍ରେ ଖଳନାୟକ, ରିଏଲରେ ହିରୋ, ଏବେ ପ୍ରଶଂସାରେ ପୋତି ପକାଉଛନ୍ତି ଲୋକେ। ବଡ଼ ପରଦାରେ ସମସ୍ତେ ସୋନୁଙ୍କୁ ଖଳନାୟକ ଭାବେ ଦେଖିଥିବେ, ହେଲେ ରିଅଲ ଲାଇଫରେ ତାଙ୍କର ଏଭଳି ମହାନ କାମ ପାଇଁ ସେ ବେଶ୍ ପ୍ରଶଂସା ସାଉଟିଛନ୍ତି। ତାଙ୍କ ନାଁରେ କିଏ ଦୋକାନ ଖୋଲୁଥିଲା ବେଳେ ଆଉ କିଏ ତାଙ୍କ ଫଟୋକୁ ଠାକୁର ଘରେ ରଖି ପୂଜା କରୁଛନ୍ତି। ତେବେ ସୋନୁଙ୍କ ଏଭଳି ମହାନ କାମ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ବର୍ତ୍ତମାନ ଜଣେ କ୍ୟାନ୍ସର ପୀଡ଼ିତାଙ୍କୁ ସେ ସହଯୋଗର ହାତ ବଢ଼ାଇଛନ୍ତି। ଏଥିପାଇଁ ସେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବା ସହ ଝିଅଟିର ଚିକିତ୍ସା କରିବା ପାଇଁ ମଧ୍ୟ କହିଛନ୍ତି। Bureau report, Kanak news.